ଆରେ ଆରେ, ଏ କି ଆଶ୍ଚର୍ଯ୍ୟ କଥା! ଦେଖି ନାହିଁ କେବେ, ପୁଣି ଘଟିଅଛି ଆଜି। ଦୁର୍ଗମ ଅରଣ୍ୟ ସ୍ଥାନଟି ହେଉଛି ଅସୁରଙ୍କ ଘର, ପୁଣି ଅସୁରଙ୍କ ଘରେ ମନୁଷ୍ୟର ପାଦ ଚିହ୍ନ। ଏ କି ଆଶ୍ଚର୍ଯ୍ୟ କଥା! ପଞ୍ଚବଟୀ ବନରେ ମନୁଷ୍ୟର ପାଦ ଚିହ୍ନ। ନିଶ୍ଚୟ ନିଶ୍ଚୟ ଭୋଜନ ନିମନ୍ତେ ମୋ ପାଇଁ ପଠାଇଛି ବିହି। ହଁ ହଁ, ମୋ ପାଇଁ ଭୋଜନ ନିମନ୍ତେ। ଆହା, କି ଯୋଗରେ ପାହିଲା ରଜନୀ, ଏଥକୁ ଆସିବା ମୋର ନୁହଇ ଅକାରଣ। ହଁ ହଁ, ଏଥକୁ ଆସିବା ନୁହଇ ଅକାରଣ। ଆରେ, ଏ ତ ମନୁଷ୍ୟର ପାଦ ଚିହ୍ନ। ହଁ ହଁ, ଏ ତ ମନୁଷ୍ୟର ପାଦ ଚିହ୍ନ। ପାଦ ଚିହ୍ନ ବାରିଣ ସେ ମନେ ବିଚାରଇ ହେ, ବିଚାରଇ। ଏଇ ପଞ୍ଚବଟୀ ବନରେ ମନୁଷ୍ୟର ପାଦ ଚିହ୍ନ। ମନୁଷ୍ୟର ପାଦ ଏଥି ପଡ଼ିଲା ତ କାହିଁ ହେ, ଆହେ କାହିଁ? ନା ନା, ତିଳେ ମାତ୍ର ବିଳମ୍ବ କରିବି। ଅତି ଶୀଘ୍ର ଏ ପାଦ ସଞ୍ଚା ଦେଖି ଦୁର୍ଗମ ଅରଣ୍ୟକୁ ଯାଇ ଦେଖେ। ଆରେ, ଅବା ହେଇଥିବ। ପାଦ ଚିହ୍ନ ବାରି ବନ ଭିତରକୁ ଗଲା ହେ, ଆହେ ଗଲା। ଏଇ ତ।
ପୁରୁଷ ଏକ ଯୁବତୀ ଦେଖିଲା ହେ, ସେ ଦେଖିଲା। ଅପୂର୍ବ ସୁନ୍ଦର ଏ ତ ମନେ ବିଚାରଇ ହେ, ବିଚାରଇ। ଆରେ ଏ ମନ ତ ଅତି ସୁନ୍ଦର। ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହି ହେ, ମୋର ଦେହି। ହଁ, ଏମାନଙ୍କୁ ନିଶ୍ଚୟ ଭକ୍ଷଣ କରିବି। ଏବେ ନିଜନଙ୍କୁ ମୁଁ ତ ନିଶ୍ଚୟ ଖାଇବି ହେ, ମୁଁ ଖାଇବି। ଆରେ ଅତି ସୁନ୍ଦର। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି ହେ, ମୁଁ ଯେ ଦେବି। ସତରେ ଏ ନାରୀ ତ ଅତି ସୁନ୍ଦର। ହଁ ହଁ, ଏ ଦୁଇ ଜଣ ପୁରୁଷ ଅତି ସୁନ୍ଦର ଦେଖାଯାଉଛନ୍ତି। ଏବେ ଜଣଙ୍କୁ ନିଶ୍ଚୟ ଭକ୍ଷଣ କରି ଏ ମୋର ଶରୀରକୁ ସୁସ୍ଥ କରିବି। ଆହା, ଅତି ସୁନ୍ଦର। ହଁ, ଏ ସୁନ୍ଦରୀ ନାରୀଙ୍କୁ ମୋ ଜ୍ୟେଷ୍ଠ ଭ୍ରାତା ଲଙ୍କାଧୀଶ୍ୱର ଲଙ୍କେଶ୍ୱର ରାବଣଙ୍କୁ ଉପହାର ମଧ୍ୟରେ ଏହାଙ୍କୁ ଦେବି। ଆହା, ଏହା ମନେ ବାଞ୍ଚି ତାଙ୍କ ଛାମୁରେ ମିଳିଲା ହେ, ସେ ମିଳିଲା। ତାଙ୍କୁ ବଚନ ବୋଇଲା ହେ, ସେ ବୋଇଲା। ଏ ବୀର, କେ ବଣ ଦେଶରୁ ତୁମ୍ଭେ ଶିରୀ ଘେନି ସଙ୍ଗେ ହେ, ଆହେ ସଙ୍ଗେ। ଏ ବୀର, ଏ ନାରୀ, ଏ ବଣରେ ବୁଲୁଅଛ ଅତି ନବରଙ୍ଗେ ହେ, ନବରଙ୍ଗେ। ଯୁବକ, ଏ ଅରଣ୍ୟ ମଧ୍ୟରେ ଭ୍ରମଣ କରୁଛନ୍ତି। ଦୁର୍ଗମ ଅରଣ୍ୟ ଏଥ ଅସୁରଙ୍କ ଘର ହେ, ଏଥ ଘର। ଏ ଯୁବକ,
ହେ ଦେବୀ,
ଆପଣ ଜାଣିନାହାନ୍ତି ଏ ସ୍ଥାନଟି ହଉଛି ଅସୁରଙ୍କ ଘର।
ଏ କଣ କହୁଛ ଦେବୀ?
ହଁ ବୀର, ଶିରେ ଜଟା ବାନ୍ଧି କରେ ଧନୁ ଶର ଧର ହେ, ତୁମ୍ଭେ ଧର। ହରି, କେ ତୁମ୍ଭ ପିଅର ଆହି କେ ତୁମ୍ଭ ଜନନୀ, ସେ ଜନନୀ। ଆପଣଙ୍କ ପିତାମାତା। ବୋଲେ ସଦା ଶିବ ଏହୁ କାହାର ରମଣୀ, ସେ ରମଣୀ। ହେ ଯୁବକ,
ହେ ଦେବୀ,
ଆପଣ କାହା ଶିକ୍ଷାରେ ପଡି ଏ ଦୁର୍ଗମ ଅରଣ୍ୟକୁ ଆସିଛନ୍ତି?
ଏ କଣ କହୁଛ ଦେବୀ?
ହଁ ବୀର, ଆପଣ ଜାଣିନାହାନ୍ତି ଏ ସ୍ଥାନଟି ହେଉଛି ଅସୁରଙ୍କ ଘର।
ନା।
ଆରେ ଆରେ,
ବିଶେଷ ସୂଚନା, ଯେଉଁ ଦର୍ଶକ ବନ୍ଧୁମାନେ ଆମର କଳାକାରମାନଙ୍କୁ ପୁରସ୍କୃତ କରିବା ପାଇଁ ଆସୁଛନ୍ତି।
ଜଣେ ବାନ୍ଧି ଅଛ ଜଟା, କରିଅଛ ପୁଣି କଷାୟ ବସ୍ତ୍ର ଧାରଣ। ଆରେ ସ୍ତ୍ରୀ ଏକ ଅଛି ଆପଣଙ୍କ ସଙ୍ଗତରେ। ଏ ବୀର, ଆପଣ କେବଣ ଦେଶର? ଆପଣଙ୍କ ପିତାମାତା କିଏ? ଆଉ ଆପଣଙ୍କ ସଙ୍ଗତରେ ଏ ସୁନ୍ଦରୀ ନାରୀ କିଏ? ଅତି ଶୀଘ୍ର ମୋ ପ୍ରତି ପ୍ରକାଶ କର ଏ ବୀର।
ତୁମର ସନ୍ଦେହ ବିନାଶ କରୁଛି ଦେବୀ।
ଅତି ଶୀଘ୍ର।
ଶ୍ରୀରାମ ବୋଲନ୍ତି ଗୋ।
ଏ ବୀର।
ଅଯୋଧ୍ୟା ଆମ୍ଭ ଘର।
ଆପଣ ଅଯୋଧ୍ୟା ଦେଶର?
ସୂର୍ଯ୍ୟ ବଂଶେ ଜାତ ଦଶରଥଙ୍କ କୁମାର।
ଆହା।
ତିନି ରାଣୀ ଠାରୁ ଜାତ, ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ, ମୋହର ଜନନୀ ଗୋ କୌଶଲ୍ୟା ମହାଦେବୀ।
ଏ ବୀର, ଆପଣ ଅଯୋଧ୍ୟା ଦେଶର?
ହଁ, ଅଯୋଧ୍ୟା ଦେଶର।
ସତରେ ପୁଣି ତିନି ରାଣୀ ଠାରୁ ଚାରି ଭ୍ରାତା?
ଚାରି ଭ୍ରାତା।
ଏ ବୀର, ରୂପକ, ଏ ନାରୀ କିଏ? ଅତି ସୁନ୍ଦର।
ଏହା ନାମ ଜାନକୀ ଗୋ, ଏ ମୋର ବନିତା।
ଆହା, ଅତି ସୁନ୍ଦର।
ଜନକ ଋଷିଙ୍କର ଏଗୋ ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ ଯେ, ଏହା ନାମ ଲକ୍ଷ୍ମଣ ଯେ, ଏ ମୋହର ଭ୍ରାତା, ଦଶରଥ ଘରଣୀ ସୁମିତ୍ରା ଏହା ମାତା।
ଏ ବୀର, ଏହା ଆପଣଙ୍କ ସାନ ଭାଇ?
ଜାଣିଲ ଦେବୀ? ସାନ ଭାଇ।
ଅତି ସୁନ୍ଦର। ରୂପକ, ଏ ନାରୀ ଆପଣଙ୍କ ପ୍ରାଣପ୍ରିୟା?
ହଁ। ହଁ ତ।
ଆହା।
ଶତ୍ରୁଘ୍ନ ନାମେଣ ଏ ହାର ସାନ ଭାଇ।
ଏ ଆର ସାନ ଭ୍ରାତା?
ଭରତର ଜନନୀ ଯେ ଗୋ ଅଟନ୍ତି କୈକେୟୀ। ଦାସୀ ବୋଲ ଘେନିଣ ଗୋ, ଦାସୀ ବୋଲ ଘେନିଣରୁ ଦରେ ମାୟା କଲେ, ସୀତାଙ୍କୁ କପଟ କରି ସତ୍ୟ କରାଇଲେ।
ଏ ବୀର, ତାହେଲେ ଆପଣ ପିତୃ ସତ୍ୟକୁ ପାଳନ କରିବା ଅର୍ଥେ ଏଇ ଅରଣ୍ୟକୁ ଆସିଛନ୍ତି?
ହଁ। ହଁ, ଆସିଅଛି। ହେ ଦେବୀ, ତାପରେ କଣ ହେଲା ଜାଣିଛ?
ଆରେ ଆରେ, ଅତି ଶୀଘ୍ର ପ୍ରକାଶ କର।
ଭରତ ଯେ ରାଜା ହେବ ଅଯୋଧ୍ୟା ନଗରେ,
ଆପଣଙ୍କ ସାନ ଭାଇ ନା?
14 ବରଷ ରାମ ଯିବ ବନ ଘୋରେ ଗୋ।
ଏ ବୀର, ଏ ବୀର, ଏଇ ଅରଣ୍ୟରେ 14 ବର୍ଷ।
14 ବର୍ଷ ପାଇଁ। ତାପରେ ପିତା ସତ୍ୟ ପାଳି ଆମ୍ଭେ ବନକୁ ଅଇଲୁ।
ଆହା।
ସମ୍ଭବ ନୁହେଁ।
କେ ବଣ ଦେଶୁ ଅଇଲୁ ସତ କରି କହ ବୋଲେ ସଦାଶିବ ଶୁଣି ଯାଉ ମୋ ସନ୍ଦେହ। ହେ ଦେବୀ, ମୁଁ ହେଉଛି ଅଯୋଧ୍ୟା ଦେଶର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀରାମ।
ହଁ। ଆରେ,
ହଁ, ଆଉ ଏ ହଉଛନ୍ତି ମୋ ଧର୍ମ ପତ୍ନୀ ସୀତା।
ଏ ବୀର, ଏ ଆପଣଙ୍କ ଧର୍ମ ପତ୍ନୀ?
ହଁ। ହଁ।
ଅତି ସୁନ୍ଦର।
ଆଉ ଦେଖିପାରୁଛ ଦେବୀ, ଏଇ ଯୋଉ ବୃକ୍ଷ ମୂଳରେ ଛିଡା ହୋଇଛି,
ହଁ।
ସେ ମୋ ସାନ ଭାଇ ଲକ୍ଷ୍ମଣ।
ଆପଣଙ୍କ ସାନ ପୁତ୍ର?
ହଁ।
ନା ତା ଲକ୍ଷ୍ମଣ।
ଲକ୍ଷ୍ମଣ। ଆଉ ଦୁଇ ଭାଇ ମୋର ଅଛନ୍ତି ଅଯୋଧ୍ୟାରେ।
ସୁନ୍ଦର। ଏ ବୀର।
ହଁ, ଭରତ ଏବଂ ଶତ୍ରୁଘ୍ନ।
ସତରେ?
ପିତା ସତ୍ୟ ପାଳନାର୍ଥେ ବନବାସେ ଆସିଅଛୁ ଏହି ଘୋର ବନ।
ଆହା।
ଏଥର ଶୁଣିଲ ତ ଆମ୍ଭର ପରିଚୟ?
ହଁ।
ତୁମ୍ଭର ପରିଚୟ ମଧ୍ୟ ପ୍ରଦାନ କର ଦେବୀ।
ମୋ ପରିଚୟ?
ହଁ।
ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ନାଗର ବର, ପଞ୍ଚବଟୀରେ ମୋର ଘର। ଏ ବୀର, ଯୁବକ, ଏଇ ପଞ୍ଚବଟୀ ମୋ ବାସସ୍ଥାନ।
ଏହି କଥା କହୁଛ
ଦାସୀ ହୋଇ ପୂଜିବି ପୟର।
ନା?
ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ଯୁବକ, ଆପଣଙ୍କୁ ସେବା କରିବି।
ଚାଲିଯାଅ ତୁମେ।
ଏ ବୀର, ନା ନା।
ହଁ।
ମାତା ଭନଉ କେଶୀ, ପିତା ମୋ ବିଶ୍ରବା ଋଷି। ମାତା ଭନଉ କେଶୀ, ପିତା ମୋ ବିଶ୍ରବା ଋଷି। ସୈନ୍ୟସେନା ଅଛନ୍ତି ଅପାର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ବୀର, ଶୁଣି ପାରୁଛ?
ହେ ଦେବୀ। ନା।
ଜ୍ୟେଷ୍ଠ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଜ୍ୟେଷ୍ଠ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଅଟେ ମୁଁ ଭଗିନୀ ତାଙ୍କର। ନାଗର ବର, ନାଗର ବର, ଲଙ୍କା ଭୁବନେ ମୋର ଘର। ଏ ବୀର, ସୂର୍ପଣଖା ନାମ ମୋର, ବୟସ 16 17। ସୂର୍ପଣଖା ନାମ ମୋର, ବୟସ 16 17। ଏକାନ୍ତେ କରୁଛି ବିହାର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ଯୁବକ, ସୂର୍ପଣଖା ବୋଲି ମୁଁ ବନ ବନେ ଥିଲି, ତୁମ୍ଭ ରୂପ ଦେଖି ରାମ ଏଠାକୁ ଆଇଲି।
ନା ଦେବୀ, ନା, କଦାପି ନୁହଁ।
ଏ ମୋହର ଦିବ୍ୟ ରୂପ, ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି।
ନା ଦେବୀ।
ଏ ବୀର, ଚନ୍ଦ୍ର ସୂର୍ଯ୍ୟ ପରା ଏ ମୋହର ମୁଖ ଦ୍ୟୁତି।
ଏ ବୀର, ଦେଖିପାରୁଛ? ନୟନ ସଧିରେ ଯେବେ ଚାହିଁବି ନିରେଖି, ସ୍ୱର୍ଗରୁ ଦେବତା ମାନେ ଆସିବେ ମହି। ଏବେ ନିକୁଚରେ ମୋର, ଏବେ ନିକୁଚରେ ମୋର ଅମୃତପୁରୀ। ଏ ଯୁବକ, ସୀତାଙ୍କୁ ଛାଡ଼ି ନ ଭୋଗ କର ରଘୁପତି।
ନା।
ଏ ବୀର,
ହେ ଦେବୀ,
ଦେଖିପାରୁଛ ଭରାଜ?
ନା, କଦାପି ନୁହଁ।
ଆରେ ଆରେ, ପରା ଅତି ସୁନ୍ଦର। ରୂପ ଗୁଣ ନିନ୍ଦି ବାକୁ ନାହିଁ ଆଉ କିଛି ହେ, ନାହିଁ କିଛି, ନାହିଁ କିଛି। ଏ ବୀର, ଦେଖିପାରୁଛ? ତୋତେ ଦେଖି ମଦ ନବ ଅଙ୍ଗେ ପିଡୁଅଛି ହେ, ପିଡୁଅଛି, ପିଡୁଅଛି। ଏ ବୀର, ଆରେ ଅପୂର୍ବ ସୁନ୍ଦର ବୀରମୂର୍ତ୍ତି ଧନୁର୍ଧର ହେ, ଧନୁର୍ଧର, ଧନୁର୍ଧର। ଏ ବୀର, ଆପଣ ଅତି ସୁନ୍ଦର।
ନା ଦେବୀ, ଏ କଣ କହୁଛ ତୁମେ?
ତୁମ୍ଭେ ଅଟ ମୋର ମନ ଅନୁରୂପେ ବର ହେ, ତୁମ୍ଭେ ବର ମୋର ବର। ଏ ବୀର, ଆସନ।
ଅସମ୍ଭବ। ନା।
ଯୁବକ, ଆପଣଙ୍କୁ ଦେଖିନା ମୁଁ କାମାତୁର ସହ୍ୟ କରିପାରୁନି।
ନା ନା, ଏ କଣ କହୁଛ ତୁମେ?
ସତରେ ବୀର, ଆପଣଙ୍କୁ ଦେଖି କାମାତୁରେ ସହ୍ୟ କରିପାରୁନି।
କଦାପି ନୁହଁ।
ଏତେ କହି ସୂର୍ପଣଖା ଦରହାସି ହୋଇ, ଏତେ କହି ସୂର୍ପଣଖା ଦରହାସି ହୋଇ, ବେନି ଜାନୁରୁ ବସନ ଦେଲାକ ଖସାଇ ଯେ, ଦେଲାକ ଖସାଇ ସେ ଖସାଇ। ଏ ବୀର, ଆସନ। ଆସ ହେ ଶ୍ରୀରାମ ମତେ କର ହେ ରମଣ।
ନା ନା, ଚାଲିଯାଅ ଏଠୁ।
ଏ ବୀର, ଆସନ।
କଦାପି ନୁହଁ।
ଆରେ ଆସ ହେ ଶ୍ରୀରାମ ମତେ କର ହେ ରମଣ। ବୋଲେ ସଦା ଶିବ ଯାଉ ମକାମ କଷଣ ଯେ, ଏକ ସଣ ହେ ବୀର ମକଷଣ। ଏ ବୀର, ଆସନ।
ନା ନା, କଦାପି ଯାଇପାରିବିନି।
ଏ ବୀର,
ହେ ଦେବୀ,
କାମାଜ୍ୱାଳାରେ ଆତ୍ମ ସହ୍ୟ କରିପାରୁନି।
ନା, ଏ କଣ କହୁଛ ତୁମେ?
ହଁ, ମୋ ପର ଆସିଛି ପତି ଅନ୍ୱେଷଣେ। ଆହା, ବିଧାତା ଘଟାଇଛି ତୁମ୍ଭ ପରା ପତି। ଏ ଯୁବକ, ଏହି କ୍ଷଣି ଆଜ୍ଞା ଦିଅନ୍ତୁ, ଆପଣଙ୍କ ଗଳାରେ ଦେବି ଏ ସୁନ୍ଦର ବରଣମାଳା।
ନା ନା।
ଆରେ ଆରେ, ଦାସୀ ହୋଇ ରହିବି ଏ ଦୁର୍ଗମ ଅରଣ୍ୟ ଭିତର। ଆଜ୍ଞା ଦିଅ ଏ ବୀର।
ଶ୍ରୀରାମ ବୋଲନ୍ତି ତୁମକୁ ଶୁଣ ନାରୀ ବର,
ଏ ବୀର,
ସୀତା ବିନୁ ଆନେ ନେତ୍ର ନ ପଡ଼ଇ ମୋର।
ଏ ବୀର,
ହଁ,
ଏପରି ନା ନା, ଏ ଯୁବକ ଅତି ପରା ଅତି ସୁନ୍ଦର। ଆରେ
ତାହା ବିନୁ ନ ହରଇ ମୁହି ପର ନାରୀ, ତାହା ବିନୁ ନ ହରଇ ମୁହି ପର ନାରୀ।
ନା ନା,
ଏ ବଚନ ସତ୍ୟ ମୋର, ଶୁଣ ଗୋ ସୁନ୍ଦରୀ।
ଏ ବୀର,
ଏ ବଚନ ସତ୍ୟ ମୋର, ଶୁଣ ଗୋ ସୁନ୍ଦରୀ।
ଏ ବୀର, ଏ ଆପଣଙ୍କ ସତ୍ୟ। ନା ନା, ଯୁବକ, ଏ ସତ୍ୟ।
କଦାପି ନୁହଁ।
ଆସ।
ଲକ୍ଷ୍ମଣ ବୀର ତାଇ ମୋର ସାନ ଭାଇ,
ଆହା,
ରହିବେ ତାହାର ପତ୍ନୀ ସଙ୍ଗତରେ ନାହିଁ।
ଆପଣଙ୍କ ସାନ ଭାଇ ତା ଭାଷା ନାହିଁ ନା, ଅତି ସୁନ୍ଦର।
ହଁ,
ଏ ବୀର, ତା ଭାଷା ନାହିଁ ନା।
କୁହ ଦେବୀ। ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା, ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା, ବୋଲେ ସଦା ଶିବ ତାର ହୋଇବୁ ହରିଜା। ବୋଲେ ସଦା ଶିବ ତାର ହୋଇବୁ ଭାରିଜା।
ସୁନ୍ଦର।
ଏକ ଭାର୍ଯ୍ୟା।
ଏ ବୀର, ଏକ ଭାର୍ଯ୍ୟା,
ହଁ, ଅନ୍ୟ ତ୍ୟଜା
ଏ କି ଆଶ୍ଚର୍ଯ୍ୟ! ଆରେ ମୁଁ ଅଛି ଅତି ସୁନ୍ଦର।
ଅଛି ସତ୍ୟ କରି,
ବୃଥାଟାରେ ଆଳାପ କରୁଛ।
ଆଗ ନହରଇ ବୈଦେହୀ
ନା ବୀର, ଏହା ତ ସମ୍ଭବ ନୁହଁ।
ବିନୁ ଅନ୍ୟ ନାରୀ।
ଆରେ ଆରେ, ଏ କି କଥା? ଏ ଯୁବକ।
ହେ ଦେବୀ,
ହଁ।
ଜାନକୀ ବିନା ମୁଁ ଅନ୍ୟ ନାରୀ ଗ୍ରହଣ କରିପାରିବି ନାହିଁ ସୁନ୍ଦରୀ।
ଆରେ ଆରେ, ଏ କି କଥା?
ହଁ, ଭାଇ ଏକ ଅଛି ମୋର ପରମ ଉଦାସ, ସର୍ବଲକ୍ଷଣରେ ପରିପୂର୍ଣ୍ଣ, ଯାହା ନାମ ଲକ୍ଷ୍ମଣ।
ଆପଣଙ୍କ ସାନ ଭାଇ?
ହଁ, ଥରେ ତା ନିକଟକୁ ଯାଇ ମାଗିପାର ପ୍ରେମ ଦାନ।
ଆହା, ଅତି ସୁନ୍ଦର,
ଆଗ ପାରୁ ଯେବେ ଲକ୍ଷ୍ମଣର ପାର୍ଶ୍ୱକୁ ତୁ ଯା,
ଅତି ସୁନ୍ଦର,
ବୋଲେ ସଦା ଶିବ ତାର ହୋଇବୁ ଭାରିଜା।
ସୁନ୍ଦର।
ଆଜ୍ଞା ତ ଦେଇଗଲେ, ବିଳମ୍ବ କରିବିନି। ଅତି ଶୀଘ୍ର ଲକ୍ଷ୍ମଣ ପାଶକୁ ଯାଇ ପ୍ରେମ ଆସ୍ୱାଦନ କରିନିଏ। ଏ ତ ଅତି ସୁନ୍ଦର ସୁଯୋଗ, କାହିଁକି ହାତ ଛଡା କରିବି ଜି? ତାହା ଶୁଣି ସୂର୍ପଣଖା, ତାହା ଶୁଣି ସୂର୍ପଣଖା ବେଗେ ଚାଲିଗଲା। ଲକ୍ଷ୍ମଣ ପାଶରେ ଯାଇ, ଲକ୍ଷ୍ମଣ ପାଶରେ ଯାଇ ପ୍ରବେଶ ହୋଇଲା। ଏ ବୀର ବକା, ଧୀରେ ବସି ବୋଲଇ ହେ ଶୁଣ ସୌମିତ୍ରୀ। ଏ ଯୁବକ, ଧୀରେ ବସି ବୋଲଇ ହେ ଶୁଣ ସୌମିତ୍ରୀ। ରାମ ଆଜ୍ଞା ଦେଲେ ତୁମ୍ଭେ, ରାମ ଆଜ୍ଞା ଦେଲେ ତୁମ୍ଭେ, ହେବ ମୋର ପତି। ଏ ବୀର, ଆସନ୍ତୁ ତୁମେ ମୋ ପତି ହେବ, ଆସନ୍ତୁ। ଏ ଆହା, ଅତି ସୁନ୍ଦର। ଅପୂର୍ବ ସୁନ୍ଦର ତୁ ହୋ ବୀର ଧନୁର୍ଧର। ଏ ଯୁବକ, ଅପୂର୍ବ ସୁନ୍ଦର ତୁ ହୋ ବୀର ଧନୁର୍ଧର। ତୁମ୍ଭେ ଅଟ ମୋର ମନ, ତୁମ୍ଭେ ଅଟ ମୋର ମନ, ଅନୁରୂପେ ବର। ଏ ବୀର, ଆପଣ ପତି ହେବେ, ଆସନ୍ତୁ।
ହେ ସୁନ୍ଦରୀ, ହେ ନା ନା,
ହେ ବୀର,
ହେ ସୁନ୍ଦରୀ,
ଆପଣଙ୍କ ବଡ ଭାଇ ଠାରୁ ଆଜ୍ଞା ପାଇ ଆସିଅଛି ତୁମ୍ଭ ନିକଟକୁ।
ହେ ସୁନ୍ଦରୀ, ଆରେ କଣ ପାଇଁ ସୁନ୍ଦରୀ?
ଆପଣଙ୍କୁ ପତି ରୂପରେ ଗ୍ରହଣ କରି ଏ ଅରଣ୍ୟ ମଧ୍ୟରେ ଆପଣଙ୍କ ସେବା କରିବି।
ହେ ରେ ରେ,
ହଁ,
ଦିଶୁଅଛୁ କେଡ଼େ ସୁନ୍ଦର, ହେଲେ କରମ ତୋର କି ନାର ଖାର।
ତ ଅତି ସୁନ୍ଦର। ଆରେ ମୋ କରମ
ଆରେ ରାମଚନ୍ଦ୍ର ପରି ଚାପ ଧାରୀକୁ ଛାଡି ମୋ ପାଖେ ଚାଲି ଆସିଲୁ ସୁନ୍ଦରୀ।
ପ୍ରେମ ପାଇଁ।
ଆରେ ପ୍ରେମ ଭିକ୍ଷା ପାଇଁ ନା ସୁନ୍ଦରୀ ନା, ତାହା ମୋ ପକ୍ଷରେ ଅସମ୍ଭବ।
ହଁ ବୀର, ଅସମ୍ଭବ।
ତାହେଲେ ସୁନ୍ଦରୀ, କଥାଏ କହୁଅଛି ତତେ, ମନ ଦେ ଶୁଣ ସୁନ୍ଦରୀ।
ଆରେ ଆରେ,
କରମ କିନାର ଖାର, କି ଯୋଗେ ଆସିଲୁ ଆରେ ସୁନ୍ଦରୀ।
ଏଇ ସ୍ଥାନକୁ ଏଇ ବୀର,
ବେଗେ ଯାଏ ତ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତ ଫେରି।
ଏ ବୀର, ଆରେ ଏଇ ସ୍ଥାନରୁ ଫେରିଯିବି, ଏ କି କଥା?
ହେ ସୁନ୍ଦରୀ,
ଏ ବୀର, ଆସିଛି ପରା ପ୍ରେମ ପାଇଁ।
ସୁନ୍ଦରୀ, ନା ନା,
ନା ନା,
ହେ କରମ ତୋର କିନାର ଖାର, କି ଯୋଗେ ବେଗେ ଯା ଯାଏ ତୁ ଫେରି।
ଏଇଠାରୁ ଫେରିଯିବି?
ହଁ ସୁନ୍ଦରୀ, ଏ ଚାଲିଯା ସୁନ୍ଦରୀ।
ନା ତ, ଆଉ ଯିବିନି। ଆରେ, ଆଜି ପରା ପ୍ରେମମୟୀ ଏ ବୀର,
ହେ ରତନ ପରି ସେ ଚାପଧାରୀ ତାହାଙ୍କୁ ଛାଡ଼ିଲୋ ସୁନ୍ଦରୀ, ତାହାଙ୍କୁ ଛାଡ଼ିଲୋ।
ଏ ବୀର, ଆପଣଙ୍କ ଅଗ୍ରଜ ନା ତ, ଆପଣ ତ ଅତି ସୁନ୍ଦର ସତରେ।
ହଁ ସୁନ୍ଦରୀ। ହେ ମୁଁ କାଚ ପରି ଚିହ୍ନି ନ ପାରି ମୋ ପାଖେ ଆସିଲୁ, ମୋ ଆସିଲୁ।
ଆରେ ଆରେ, ଆପଣ ଏ ବୀର,
ହେ ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ନା ତ,
ଦିନ ରାତି ମୋହର ନାହିଁ ପ୍ରିୟ,
ଏ ବୀର, ଦିନ ରାତି ଏ କି ବୃଥା କଥା।
ନାହିଁ ପ୍ରିୟ କି ସୁଖ ହରି ରେ ସୁନ୍ଦରୀ। ବେଗେ ବେଗେ ଯା ଯାଏ ତୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୁ ଫେରି।
ଏ ବୀର, ଏଠାରୁ ଫେରିଯିବି? ନା ତ। ଆରେ ଆସୁନ
ହେ ଭାଇଙ୍କ ସେବା କରିବା ପାଇଁ ବନକୁ ଆସିଅଛି ସୁନ୍ଦରୀ, ବନକୁ ଆସିଅଛି।
ଏ ବୀର, ମୁଁ ଆପଣଙ୍କ ସେବା କରିବି। ଆରେ
ହେ ପଥ ଶ୍ରମରେ ଶରୀରେ ମୋର ଜ୍ଞାନ ନାହିଁ କିଛି, ଜ୍ଞାନ ନାହିଁ କିଛି।
ଏ ଯୁବକ, ପଥଶ୍ରମ ଏ କି କଥା ବ୍ୟର୍ଥଟାରେ ଆଳାପ କରୁଛି। ପଥଶ୍ରମ
ଦିନ ରାତି ମୋହର ନାହିଁ।
ସୁନ୍ଦର ହେଲେ ଏ ସୁନ୍ଦର ଶରୀରରେ କାହିଁକି ଧାରଣ କରିଅଛ କଷାୟ ବସ୍ତ୍ର?
ହେ ନା ନା। ହେ ସୁନ୍ଦରୀ,
ମସ୍ତକରେ ଅଛି ଜଟାଭାର,
ହେ କଣ କହି ଚାଲିଛ ସୁନ୍ଦରୀ?
କାନ୍ଧରେ ପୁଣି ଧନୁଶର।
ହେ ସୁନ୍ଦରୀ,
ଯୁବକ, ଏ ରୂପ ଭେଷ ଦେଖିନା ମୋ ମନରେ ସନ୍ଦେହ ଉପୁଜୁଛି।
କଣ ସୁନ୍ଦରୀ?
ହଁ ବୀର, ମୋ ମନରେ ସନ୍ଦେହ ଉପୁଜୁଛି।
ହେ ସୁନ୍ଦରୀ,
ତତେ କିଏ କଲା ମନ ଚାରିରେ ଜଟାଧାରୀ? ତତେ କିଏ କଲା ମନ ଚାରିରେ ଜଟାଧାରୀ? ଏ ବୀର, ଏ ବେଶଭୂଷା ଆଦୌ ପସନ୍ଦ ନୁହଁ।
ହେ
ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ।
ହେ ନା ନା।
ତତେ କିଏ କଲା ମନ ଚାରିରେ ଜଟାଧାରୀ? ଏ ବୀର, ଆପଣଙ୍କୁ ଦେଖି ନା ସ୍ୱାଭାବିକ ସହ୍ୟ କରିପାରୁନି।
ହେ ହେ କଣ
ଆସୁନ।
ନା।
ଅତି ସୁନ୍ଦର। ଆରେ ଆରେ ଯୋଗୀ ବର, ଏ ରୂପ ଯୋଗ୍ୟ ନୁହେଁ ତୋର ଦେବୀର, ଏ ରୂପ ଯୋଗ୍ୟ ନୁହେଁ ତୋର।
ହେ ସୁନ୍ଦରୀ,
ଏ ବୀର, ଏ ବେଶଭୂଷା ଆଦୌ ପସନ୍ଦ ନୁହଁ।
ମାରୁଛି କାମ ସାର ମନ ହୁଏ ଅଥୟ, ମାରୁଛି କାମ ସାର ମନ ହୁଏ ଅଥୟ, ଏ ଦେହ ଯାଉଛି ଜଳି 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 ଜଟାଧାରୀ, ତତେ କିଏ କଲା ମନ ଚାରି ରେ ଜଟାଧାରୀ। ଏ ବୀର, ଦେଖିଲ କଣ ବିଷୟ?
ନା ନା,
ହେ ବୀର,
ହେ ସୁନ୍ଦରୀ,
ସ୍ଥାନଟି ହେଉଛି ଅସୁରଙ୍କ ଘର।
ସୁନ୍ଦରୀ,
ନିଘଞ୍ଚ ଅରଣ୍ୟ ମଧ୍ୟରେ କାହିଁକି ଆପଣ ଏ ବେଶଭୂଷା ଧାରଣ କରି ଭ୍ରମଣ କରୁଛନ୍ତି? ଅତି ଶୀଘ୍ର ମୋ ଅଗ୍ରତେ ପ୍ରକାଶ କରନ୍ତୁ। ହଁ ବୀର, ଅତି ଶୀଘ୍ର ମୋ ଅଗ୍ରତେ ପ୍ରକାଶ କରନ୍ତୁ।
ତାହେଲେ ମନ ଦେଇ ଶୁଣ ସୁନ୍ଦରୀ।
ହଁ ବୀର।
ପିତାଙ୍କର ସତ୍ୟ ନିମନ୍ତେ ଆମ୍ଭେ ତିନି ଗୋଟି ପ୍ରାଣୀ ବନକୁ
ଏ ବୀର।
ମାତା କୈକେୟୀ ପିତା ଦଶରଥଙ୍କୁ କପଟରେ ସତ୍ୟ କରାଇ ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ କାଳ ପାଇଁ ଏଇ ବନ ଘରକୁ ପଠାଇଲେ।
ଆହା, ଆହା, 14 ବର୍ଷ ଏ ଯୁବକ।
ଆରେ ଅଯୋଧ୍ୟାର ରାଜପୁତ୍ର ହେଲେ କି ସୁଖ ସୁନ୍ଦରୀ।
ହଁ,
ଆରେ ଅଯୋଧ୍ୟାରେ ପିନ୍ଧୁଥିଲୁ ଆମେ ପାଟ ପୀତାମ୍ବର।
ପାଟ ପୀତାମ୍ବର।
ହଁ ସୁନ୍ଦରୀ, ଆଉ ଏ ବନସ୍ତରେ କଣ ପିନ୍ଧିବୁ ସୁନ୍ଦରୀ? ଏଇ କଷା ବସ୍ତ୍ରକୁ କେମନ୍ତେ 14 ବର୍ଷ କାଳ,
14 ବର୍ଷ।
ସେଇ ଦିନକୁ ଆମେ ଅପେକ୍ଷାରେ ଅଛୁ ସୁନ୍ଦରୀ।
ଆରେ
ତାହେଲେ ସୁନ୍ଦରୀ, ତୋ ଯେଉଁ ମନରେ ଅଭିଳାଷ ନେଇ ମୋ ନିକଟକୁ ଚାଲି ଆସିଛୁ ସୁନ୍ଦରୀ, ତାହା ମୋ ପକ୍ଷରେ ଅସମ୍ଭବ।
ହଁ ବୀର, ଅସମ୍ଭବ।
କାହିଁକି ନା ସୁନ୍ଦରୀ, ଆରେ ମୁଁ ହଉଛି ବିବାହିତ।
କାହିଁକି? ଏ ବୀର,
ଆରେ ଉର୍ମିଳା ପରି ପତ୍ନୀ ଥାଉ ଥାଉ ମୁଁ ତତେ ଗ୍ରହଣ କରିବି ସୁନ୍ଦରୀ?
ନା ବୀର।
ହେ ନା ସୁନ୍ଦରୀ ନା। ଜାଣିଛୁ ସୁନ୍ଦରୀ, ମୁଁ କେବଳ ମୋ ଭାଇ ଭାଉଜଙ୍କ ସେବା ପାଇଁ ଚାଲି ଆସୁଛି ସୁନ୍ଦରୀ, ଏଇ 14 ବର୍ଷ କାଳ ପାଇଁ ମୋର ଘରକୁ।
ହଁ, ଆରେ ସେବା ପାଇଁ।
ହଁ ସୁନ୍ଦରୀ, ଆଉ ତୋତେ ପତ୍ନୀ କରି ରଖ କି ସୁଖ ପାଇବୁ ସୁନ୍ଦରୀ? ହେ ନା ସୁନ୍ଦରୀ ନା। ତାହେଲେ ସୁନ୍ଦରୀ, ଆହୁରି କଥା କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ।
ଏ ବୀର,
ଶୁଣି ବୋଲନ୍ତି ଲକ୍ଷ୍ମଣ, ବିବାହ ଅଛି ମୋହି ଗଜାନ ଗୋନାରୀ ରତନ।
ଏ ବୀର, ଆପଣ ବିବାହିତ?
ଉର୍ମିଳା ମୋ ଭାର୍ଯ୍ୟା ଜାଣ ଗୋନାରୀ ରତନ।
ଆପଣ ବିବାହିତ? ନା ତ।
ସୁନ୍ଦରୀ, ଏ ସୁନ୍ଦରୀ ଚାଲିଯା।
ଏ ବୀର, ଚାଲିଯିବି। ଆରେ ପ୍ରେମ ପାଇଁ ପରା।
ନା ନା, ଏକ ଭାର୍ଯ୍ୟା ଅଛି ମୋର,
ସୁନ୍ଦର ଦେଖିପାରୁଛ?
ଦ୍ୱିତୀୟ ଭାର୍ଯ୍ୟା ନାହିଁ ଦରକାର ଗୋନାରୀ ରତନ।
ଏ ବୀର,
କିମ୍ବା ମାଗୋ